ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। ମୁଁ ଆପଣମାନଙ୍କ ଇନଭେଷ୍ଟର ବନ୍ଧୁ ସୌମ୍ୟ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ଆପଣମାନଙ୍କର ଏଇ ଚ୍ୟାନେଲ୍ ଦ ଓଡ଼ିଆ ଇନଭେଷ୍ଟରକୁ। କାଲିର ଯେଉଁ ଡେଲି ମାର୍କେଟ ଅପଡ଼େଟ୍ ଭିଡ଼ିଓରେ ମୁଁ ପଚାରିଥିଲି ଯେ ଆପଣମାନଙ୍କୁ ଏମିତି କିଛି ଭିଡ଼ିଓ ଦରକାର କି ଯେଉଁଟା କାଲି ଆପଣମାନେ କିଣିପାରିବେ କି ଆପଣମାନେ ଟିକେ ନିଜ ୱାଚ୍ ଲିଷ୍ଟରେ ପକାଇ ପାରିବେ। ତ କେତେଜଣ ଭାଇମାନେ ମୋତେ ରେସ୍ପନ୍ସ କରିଥିଲେ, ସେଥିପାଇଁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଆଉ ସେଇମାନଙ୍କ ରିକ୍ୱେଷ୍ଟ ତାହେଲେ ଆଜି ମୁଁ ଏଇ ଭିଡ଼ିଓଟେ ବନଉଛି। ମୁଁ ତାହେଲେ ଜାଣିଦେଲି ଯେ ମୋ ଭିଡ଼ିଓ କେତେ ଜଣ ଦେଖୁଛନ୍ତି ଲାଷ୍ଟ ପର୍ଯ୍ୟନ୍ତ। ମୋତେ ଏମିତିରେ ଆନାଲିଟିକ୍ସ ଜଣା ପଡ଼ିଯାଏ, ବଟ୍ ଷ୍ଟିଲ୍ ମୁଁ କହିବାକୁ ଚାହୁଁଛି, କାହିଁକିନା ଆପଣମାନେ ଯେତେବେଳେ ନ୍ୟୁଜ୍ଟାକୁ ଗୋଟେ କମ୍ପ୍ଲିଟଲି ଦେଖୁନାହାନ୍ତି, ମୁଁ ଜାଣିଛି ଆପଣମାନେ ଅଧା ଅଧୁରା ଇନଫର୍ମେସନ୍ ନେଉଛନ୍ତି ଆଉ ମେ ବି ମାର୍କେଟରେ ଆପଣମାନେ ଟିକେ ଫେଲୁଅର୍ ହେଉଥିବେ। ଭଗବାନ ନ କରନ୍ତୁ ଆପଣମାନଙ୍କ ଲସ୍ ହେଉ, ବଟ୍ ଆପଣମାନେ ଟିକେ ସିରିୟସ୍ ହେଇକି ଜିନିଷ ଗୁଡ଼ା ଦେଖନ୍ତୁ ଟିକେ ନ୍ୟୁଜ୍ଟାକୁ, କାରଣ ନ୍ୟୁଜ୍ ଗୁଡ଼ାକୁ ନେଇକି ହିଁ ଆଜ୍ଞା ମାର୍କେଟରେ ପରଫର୍ମାନ୍ସ ମାନେ ପ୍ରେଡିକ୍ଟ ହୁଏ। ତ ଆଜି ତାହେଲେ ଆମେ ଭିଡ଼ିଓ ଦେଖିବା ଗୋଟେ ଏମିତି ଗୋଟେ ଫଣ୍ଡାମେଣ୍ଟାଲ କମ୍ପାନୀଟେ ଯେଉଁଟା ଆପଣମାନଙ୍କୁ ନିଜ ୱାଚ୍ ଲିଷ୍ଟରେ ରଖିବାକୁ ବାଧ୍ୟ। ତ ଏଇଠି ତାହେଲେ ଆପଣ ଦେଖିପାରୁଥିବେ ପିକ୍ଚରରେ ଗୋଟେ କୋକା କୋଲା ଆଜ୍ଞା ଅଛି। କୋକା କୋଲା ଆପଣମାନେ କିଏ ଜାଣିନାହାନ୍ତି? ସବୁଠୁ ବଡ଼ କମ୍ପାନୀ ଆଜ୍ଞା, ଯେଉଁଟାକି ଆମ ଇଣ୍ଡିଆନ୍ ମାର୍କେଟରେ ଲିଷ୍ଟ ନାହିଁ, ସେଇଟା ହେଉଛି ଫରେନ୍ ମାର୍କେଟରେ, ମାନେ ୟୁଏସ୍ ମାର୍କେଟରେ ଲିଷ୍ଟ ଅଛି। ଆପଣମାନେ ଜାଣିଛନ୍ତି ତାର ଗୋଟେ ସବୁଠୁ ବଡ଼ ସେୟାର ହୋଲ୍ଡର ହେଉଛନ୍ତି କିଏ? ବର୍କସାୟାର ହାଥୱେର ମାଲିକ ଯିଏ ହେଉଛନ୍ତି ଆମର କିଏ? ୱାରେନ୍ ବଫେଟ୍ ସାର୍ ଆଜ୍ଞା। ମୁଁ ବହୁତ ଥର ଆପଣମାନଙ୍କୁ କହିଛି ଯେ ୱାରେନ୍ ବଫେଟ୍ ସାର୍ କେମିତି କମ୍ପାଉଣ୍ଡିଂର ପାୱାରଟା ଇନକମ୍ କରନ୍ତି। ତ ଯଦି ମୁଁ ଆପଣମାନଙ୍କୁ ଦେଖେଇବି ଆପଣମାନେ ଇଣ୍ଡିଆନ୍ କମ୍ପାନୀରେ ଏମିତି ଗୋଟେ ପ୍ରଡ଼କ୍ଟ ଅଛି ଯେଉଁଟାକି ଆପଣମାନେ ଇନଭେଷ୍ଟ କରିପାରିବେ, ତାହେଲେ କ'ଣ ସେଇଟା? ତ ଏଇଠି ଆପଣ ପିକ୍ଚର ଦେଖିପାରୁଥିବେ ଯେ ଆପଣମାନଙ୍କୁ କେତେଟା ଏଇଠି ପିକ୍ଚରରେ ମାନେ ଦେଖାଯାଉଛି, ଯେମିତିକି ହେଲା ପେପ୍ସି, ଯେମିତିକି ହେଲା ଆକ୍ୱାଫିନା, ଯେମିତିକି ହେଲା ଟ୍ରପିକାନା। ଆପଣମାନେ ନାଁ ଗୁଡ଼ା ଶୁଣିଥିବେ, ଆପଣମାନେ ୟୁଜର୍ ଫ୍ରେଣ୍ଡଲି ଥିବେ। ଡେଲି ଆପଣ ଯେତେବେଳେ ଯାଉଥିବେ ବାହାରକୁ କି ସାଙ୍ଗମାନଙ୍କ ସହିତ ବୁଲିବା ପାଇଁ କି ଘରକୁ ଯଦି କିଏ ଆସିଲେ ଗେଷ୍ଟ, ଆପଣମାନେ ତାହେଲେ ଏଇଗୁଡ଼ା ସବୁ ଅଫର୍ କରୁଥିବେ ଡ୍ରିଙ୍କସ୍। ତ ମୁଁ ଯଦି ତାହେଲେ ଆପଣମାନଙ୍କୁ ଏବେ କହିବି ଯେ ଆପଣମାନେ ଏଇ ଯେଉଁ କମ୍ପାନୀଟା ଯିଏ ବନଉଛି ସେଇ କମ୍ପାନୀରେ ଆପଣମାନେ ଇନଭେଷ୍ଟମେଣ୍ଟ କରିପାରିବେ, ଆପଣମାନଙ୍କୁ କେମିତି ଲାଗିବ? ଆପଣମାନଙ୍କୁ ଖୁସି ଲାଗିଲା ନା ନାହିଁ? ମୋତେ ଖାଲି ଜଣେଇବେ କମେଣ୍ଟ ସେକ୍ସନରେ ଯେ ଆପଣମାନଙ୍କୁ ଗୋଟେ ଚାନ୍ସ ମିଳିଛି ଏଇ ପେପ୍ସି, ଏଇ ଟ୍ରପିକାନା, ଏଇ ଆକ୍ୱାଫିନା ଏମିତି କମ୍ପାନୀମାନଙ୍କରେ ଆପଣମାନେ ଇନଭେଷ୍ଟମେଣ୍ଟ କରିପାରିବେ। ଆପଣମାନେ ଯଦି ଭାବୁଛନ୍ତି ତାହେଲେ ଏମିତି ଅଲଗା ଅଲଗା କମ୍ପାନୀ ଏଗୁଡ଼ା ସବୁ ଅଛି, ମାନେ ପେପ୍ସି ଗୋଟେ କମ୍ପାନୀ, ଟ୍ରପିକାନା ଗୋଟେ କମ୍ପାନୀ, ସେମିତି ଆଜ୍ଞା ନାହିଁ। ସିଏ ମାତ୍ର ଗୋଟେ ହିଁ କମ୍ପାନୀ। ତ ସେଇ କମ୍ପାନୀ ତାହେଲେ ଟୋଟାଲ୍ ଆମେ ଆଜି ରିଭ୍ୟୁଟା କରିବା, ଆପଣମାନଙ୍କୁ ଜଣେଇବି ବି ଆପଣମାନେ ସେ କମ୍ପାନୀଟା କିଣିପାରିବେ କି କିଣିପାରିବେନି। ତ ଏଇଠି ଯଦି ଆପଣମାନଙ୍କୁ ମୁଁ ଦେଖେଇବି କମ୍ପାନୀର ମାନେ ରିଟର୍ଣ୍ଣସଟା କେତେ କ'ଣ, ଆପଣ ଯଦି ଦେଖିପାରୁଥିବେ ଏଇଠି ଯେ କମ୍ପାନୀର ୱାନ୍ ୱିକ୍ର ପରଫର୍ମାନ୍ସ ଅଛି ମାତ୍ର 0.7, ଯେତେବେଳେ କି ସେନ୍ସେକ୍ସ ଆପଣମାନଙ୍କୁ ଦେଇସାରିଲାଣି 0.81% ଆଜ୍ଞା। ଯଦି ଆପଣମାନେ ଜାଣିପାରୁନାହାନ୍ତି ତାହେଲେ ଉପର ଲାଇନ୍ଟା ହେଉଛି ଆଜ୍ଞା, ଏଇ ଯେଉଁ ଉପର ଲାଇନ୍ ଆପଣ ଦେଖିପାରୁଛନ୍ତି ଗ୍ରୀନ୍ କଲର୍, ଏଇଟା ସବୁ ହେଉଛି କମ୍ପାନୀର ପରଫର୍ମାନ୍ସ, ମାନେ କମ୍ପାନୀର ରିଟର୍ଣ୍ଣସ। ଆଉ ଏ ତଳ ଯେଉଁ ଅଛି ଗ୍ରେ କଲର୍ରେ, ଏଗୁଡ଼ା ସବୁ ହେଉଛି ସେନ୍ସେକ୍ସର ରିଟର୍ଣ୍ଣସ ଆଜ୍ଞା। ତ ଏଇଠି ତାହେଲେ ଆପଣ ଦେଖିପାରୁଥିବେ ଯେ ୱିଦିନ୍ ୱାନ୍ ମନ୍ଥ ଭିତରେ ଆପଣମାନଙ୍କୁ କମ୍ପାନୀ ପରଫର୍ମାନ୍ସ ମାନେ କମ୍ପାନୀର ରିଟର୍ଣ୍ଣସ କେତେ? 20% ରିଟର୍ଣ୍ଣସ ଆଜ୍ଞା। ବଟ୍ ସେନ୍ସେକ୍ସ ଅଛି 5.93। ଆପଣ ଦେଖିପାରୁଥିବେ ଇୟର୍ ଟିଲ୍ ଡେଟ୍ ମାନେ ଜାନୁଆରୀ 1ରୁ ଆଜି ପର୍ଯ୍ୟନ୍ତ 53%, ଆଉ ୱାନ୍ ଇୟର୍ରେ ପରଫର୍ମାନ୍ସ ଦେଲାଣି ଆପଣଙ୍କୁ 90% ଆସପାସ, ଆଉ 3 ଇୟର୍ସ ଆପଣଙ୍କୁ ଦେଇଛି 157। ତ ଏଇଠି ଯଦି ଆପଣ ମୋତେ ପଚାରି ପାରିବେ ଯେ 5 ଇୟର୍ସରେ କାହିଁକି not applicable ଲେଖାହେଇଛି, 10 ଇୟର୍ସରେ କାହିଁକି not applicable ଲେଖା ହେଇଛି? କାହିଁକି ନା ଆଜ୍ଞା କମ୍ପାନୀକୁ 5 ବର୍ଷ ପୁରା ହେଇନି। କମ୍ପାନୀଟା ଆମର ରିସେଣ୍ଟଲି 4 ବର୍ଷ ମାନେ 5 ବର୍ଷ ହେବାକୁ ଯାଉଛି, ତ କହିପାରିବାନି ଯେ ଓଭରଅଲ୍ 5 ଇୟର୍ସ ପୁରା ରାଉଣ୍ଡ ଫିଗର ହେଇଛି। ତ ସେଥିପାଇଁ ଆପଣମାନଙ୍କୁ କଭରଟା ମିଳିନି। ବଟ୍ ଯଦି ଆପଣ ଦେଖିପାରୁଥିବେ 3 ଇୟର୍ସରେ ଆପଣମାନଙ୍କୁ ମିଳିଛି 157% ରିଟର୍ଣ୍ଣସ୍, ତାହେଲେ ବଢ଼ିଆ ପରସେଣ୍ଟେଜ ରିଟର୍ଣ୍ଣସ୍ ଦେଇଛି। ଆଉ ଯଦି ମୁଁ ଆପଣମାନଙ୍କ କମ୍ପାନୀର ରେଭିନ୍ୟୁଟା ଦେଖେଇବି, ଏଇଠି ଆପଣ ଦେଖିପାରୁଥିବେ ଯେ କମ୍ପାନୀର ରେଭିନ୍ୟୁ ଆଜ୍ଞା ବହୁତ ହି ବଢ଼ିଆ ସେ ବଢ଼ି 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 ଚାଲିଥିଲା ପୁରା। ଯେହେତୁ କୋରୋନା ଆସିଗଲା, ତାପରେ ଆଜ୍ଞା ଟିକେ ଦେଖିବେ ଡିକ୍ରିଜ୍ ହେଇଯାଇଛି। ଯଦି ମୁଁ ଆପଣମାନଙ୍କୁ ଦେଖେଇବି ତାର ନେଟ୍ ପ୍ରଫିଟ୍ଟା, ଆପଣ ଦେଖିପାରୁଥିବେ ଏଠି କେତେ ଏକ୍ସପୋନେନ୍ସିଆଲି ବହୁତ ହି ବଢ଼ିଆ ରେଭିନ୍ୟୁ ସହିତ ପୁରା ପ୍ରଫିଟ୍ଟା ବଢ଼ି ବଢ଼ି ଚାଲିଥିଲା। ବଟ୍ କୋରୋନା ପାଇଁ ଟିକେ ଆଜ୍ଞା ଫ୍ଲକ୍ଚୁଏସନ୍ ହେଇଛି, କାହିଁକିନା ଆପଣ ଜାଣିଛନ୍ତି ଯେତେବେଳେ ଲୋକମାନେ ବାହାରକୁ ଯିବେନି ତ ଲୋକମାନେ କନଜ୍ୟୁମ୍ ତାହେଲେ କରିବ କି ଆଜ୍ଞା ତାର ମାନେ ବିଭରେଜଟାକୁ? ଯଦି ମୁଁ ଆପଣଙ୍କୁ ତାର ସେୟାର ହୋଲ୍ଡିଂ ପାଟର୍ନଟା ଦେଖେଇବି, ଆପଣ ଦେଖିପାରୁଥିବେ ଏଠି 66%ରୁ ଆଜ୍ଞା ଏବେ 65, ମାନେ 1% ଖଣ୍ଡେ ଆଜ୍ଞା ଲୁଜ୍ କରିଛନ୍ତି। ଯଦି ମୁଁ ଆପଣଙ୍କୁ ଦେଖିବି ଏଫଆଇଏସ୍ଙ୍କ ଡେଟା, ତାହେଲେ ଆପଣ ଦେଖିପାରୁଥିବେ 20.53ରୁ ଏବେ ପୁରା କନଷ୍ଟାଣ୍ଟ ଆଜ୍ଞା, ମାନେ 20.7, ମାନେ 0.2% ଏଫଆଇଏସ୍ ବାଲା ମାଲ ଉଠେଇଛନ୍ତି। ଯଦି ମୁଁ ଆପଣଙ୍କୁ ଦେଖେଇବି ଡିଆଇଏସ୍ର ଡେଟା, ଆପଣ ଦେଖିପାରୁଥିବେ ଏଠି 6.4%ରୁ ଏବେ ଟିକେ କମିକି 5.83 ହେଇଯାଇଛି। ଆଉ ଯଦି ଆପଣ ଦେଖିପାରୁଥିବେ ପବ୍ଲିକର ଡେଟା, ପବ୍ଲିକ ଆଚ୍ଛା ଖାସା ଗୋଟେ ଷ୍ଟେକ୍ ବଢ଼େଇଛନ୍ତି ଆପ୍ରୋକ୍ସିମେଟଲି 1% ଆସପାସ, 6.65% ବଢ଼ିକି ଏବେ ହେଇଯାଇଛି 7.62% ଆଜ୍ଞା। ଯଦି ମୁଁ ଆପଣମାନଙ୍କୁ ଦେଖେଇବି ତାର କେତେ କ'ଣ ଅଛି ଟୋଟାଲ୍ ରିଜର୍ଭ ଆଣ୍ଡ ସରପ୍ଲସ୍, ଆପଣମାନେ ଦେଖିପାରୁଥିବେ ଏଇଠି ଟୋଟାଲ୍ ରିଜର୍ଭ ଆଣ୍ଡ ସରପ୍ଲସ୍ ତା ପାଖରେ ଅଛି, ମାନେ ଦେଖିପାରୁଥିବେ 3723 କରୋଡ଼୍ସ ଆଜ୍ଞା। ଭଲ ଅଛି। ମାନେ ଗୋଟେ 2406 ଥିଲା, ତାପରେ 3578 ହେଲା, ଏବେ ଫାଇନାଲି ଅଛି 3723 କରୋଡ଼୍ସ ଆଜ୍ଞା। ଯଦି ଆପଣ ଦେଖିପାରୁଥିବେ, କମ୍ପାନୀ ପାଖରେ ତାହେଲେ ଆଚ୍ଛା ଖାସା ଗୋଟେ ଲଙ୍ଗ୍ ଟର୍ମ ବୋରୋଇଂ ଅଛି। ଆଗରୁ ଥିଲା 1600 କରୋଡ଼, ତାପରେ 1800 ହେଲା, ତାପରେ 2200 ହେଲା, ଏବେ ଫାଇନାଲ୍ ଟିକେ କମିଯାଇଛି, ଯେଉଁଟାକି 1900 ଅଛି। ବଟ୍ ଆପଣମାନେ ଦେଖିଲେ ଯେ ରେଭିନ୍ୟୁଟା ଯଦି ବଢ଼ି ବଢ଼ି ଯାଉଛି ଆଉ ପ୍ରଫିଟ୍ଟା ଯଦି ବଢ଼ି ବଢ଼ି ଯାଉଛି, ତାହେଲେ ଲଙ୍ଗ୍ ଟର୍ମ ବୋରୋଇଂ ନେଲେ କିଛି ପ୍ରୋବ୍ଲେମ୍ ନାହିଁ ଆଜ୍ଞା। କାହିଁକିନା ସେମାନେ ଅଲ୍ଟିମେଟଲି ବୋରୋଇଂଟା ନେଉଛନ୍ତି କମ୍ପାନୀକୁ ଗ୍ରୋଥ୍ କରିବା ପାଇଁ, କମ୍ପାନୀକୁ ନେଇକି କେଉଁ ଦେବାଳିଆ ହେଇଯିବେନି। ଯଦି ମୁଁ ଆପଣଙ୍କୁ ଦେଖିବି ତାର ସର୍ଟ ଟର୍ମ ବୋରୋଇଂଟା, ଆପଣ ଦେଖିପାରୁଥିବେ ଏଠି ଆଚ୍ଛା ଖାସା ସର୍ଟ ଟର୍ମ ବୋରୋଇଂ ବି ବଢ଼ି ବଢ଼ି ଚାଲିଛନ୍ତି। ବଟ୍ ମେ ବି କମ୍ପାନୀ ତା ନିଜ ପରଫର୍ମାନ୍ସ ଦେଖାଉଛି। ଆପଣ ଦେଖେଇଲେ ଟିକେ ପୂର୍ବରୁ, ରେଭିନ୍ୟୁଟା ପ୍ରଫିଟ୍ଟା ବଢ଼ି ବଢ଼ି ଚାଲିଛି, ସେଥିପାଇଁ କିଛି ପ୍ରୋବ୍ଲେମ୍ ନାହିଁ। ଯଦି ମୁଁ ଆପଣମାନଙ୍କୁ ଦେଖେଇବି ତାର କ୍ୟାସ୍ ଆଣ୍ଡ କ୍ୟାସ୍ ଇକ୍ୱିଭାଲେନ୍ସ କେତେ କ'ଣ ଅଛି, ଆପଣ ଦେଖିପାରୁଥିବେ ଏଠି କ୍ୟାସ୍ ଆଣ୍ଡ କ୍ୟାସ୍ ଇକ୍ୱିଭାଲେନ୍ସ ବି ଆଚ୍ଛା ଖାସା ବଢ଼ି ବଢ଼ି ଚାଲିଛି ଆଜ୍ଞା। 1.84 କରୋଡ଼ ବଢ଼ିକି ଏବେ ହେଇସାରିଲାଣି 36 କରୋଡ଼ ଆଜ୍ଞା। ତା ମାନେ ଆମକୁ ଜଣାପଡ଼ିଲା ଯେ ବାଲାନ୍ସ ସିଟ୍ ଓକେ ଓକେ ଟାଇପ୍ସର ଅଛି ଆଜ୍ଞା, ଏତେ କିଛି ଖାସ୍ ନାହିଁ। ତ ଆପଣଙ୍କୁ ଗୋଟେ କହିପାରିବି, ଯଦି ମୁଁ ଆଉଟ୍ ଅଫ୍ 5ରୁ ଏଇ କମ୍ପାନୀର ବାଲାନ୍ସ ସିଟ୍କୁ ମୁଁ ଦେବି ଆଜ୍ଞା 3 ଷ୍ଟାର୍। କ'ଣ ପାଇଁ? ଲଙ୍ଗ୍ ଟର୍ମ ବୋରୋଇଂ ଟିକେ ଅଛି, ସର୍ଟ ଟର୍ମ ବୋରୋଇଂ ବି ଟିକେ ଅଛି, ତ ସେଥିପାଇଁ ମୁଁ ଆକୁ 3 ଷ୍ଟାର୍ ଦେଲି। ଯଦି ସେଇ ଦୁଇଟା ଜିନିଷ ନଥାନ୍ତା, ତାହେଲେ 5 ଆଉଟ୍ ଅଫ୍ 5 ଷ୍ଟାର୍କୁ ମିଳିଯାଇଥାନ୍ତା। ତ ମୁଁ ତାହେଲେ ଆପଣମାନଙ୍କୁ ଟିକେ ପୂର୍ବରୁ ଦେଖେଇଲି ଯେ କମ୍ପାନୀ କେଉଁ କେଉଁ ବିଜନେସ୍ରେ ଆଜ୍ଞା ଇନଭଲ୍ଭ ଅଛି। ଯେମିତିକି କ'ଣ ଥିଲା, ଯେମିତିକି ଆପଣ ଦେଖିପାରୁଥିବେ ଟ୍ରପିକାନା, ଯେମିତିକି ପେପ୍ସି, ଯେମିତିକି ହେଲା ଆକ୍ୱାଫିନା। ତ ଏସ୍ପେସିଆଲି ଏଇ ଯେଉଁ ବିଭରେଜ୍ରେ ସିଏ ନିଜକୁ ପାର୍ଟିସିପେଟ୍ କରିଛି, ତାହେଲେ ସିଏ ତାର ଲାର୍ଜେଷ୍ଟ ତାହେଲେ ଫ୍ରାଞ୍ଚାଇଜ୍ କ'ଣ କ'ଣ? ଯଦି ଆପଣ ଦେଖିପାରୁଥିବେ, ତାହେଲେ ଲାର୍ଜେଷ୍ଟ ଫ୍ରାଞ୍ଚାଇଜ୍ କ'ଣ କ'ଣ? ପିଜ୍ଜା ହଟ୍, KFC, cream bail ଆଉ କୋଷ୍ଟା କଫି। ତ ପ୍ରାୟତଃ ଆପଣ କହିପାରିବେ ଦେବାୟନୀ ଇଣ୍ଟରନ୍ୟାସନାଲ୍, ଆପଣମାନଙ୍କୁ ମୁଁ କହିଥିଲି ଦେବାୟନୀ ଇଣ୍ଟରନ୍ୟାସନାଲ୍ ସେଇଥିରେ ଇନଭଲ୍ଭ ଅଛି, ଆଉ ପିଜ୍ଜା ହଟ୍ରେ ବି ଆଜ୍ଞା ସେ ତା ନିଜ ପ୍ରଡ଼କ୍ଟଟା ଡେଲିଭରି କରୁଛି। ବଟ୍ ମୁଁ ଏଇଟା ଦେବାୟନୀ ଇଣ୍ଟରନ୍ୟାସନାଲ୍ ବିଷୟରେ କହୁନି ଆଜ୍ଞା, ଟିକେ ପେସେନ୍ସ ରଖନ୍ତୁ, ଆପଣମାନଙ୍କୁ ପୁରା ଜଣାପଡ଼ିଯିବ। ଯଦି ଆପଣମାନେ ଦେଖିପାରୁଥିବେ ଏଠି କମ୍ପାନୀର ପ୍ରେଜେନ୍ସ କେଉଁଠି କେଉଁଠି ଅଛି, ମାନେ ଇଣ୍ଡିଆରେ ଅଛି, ଶ୍ରୀଲଙ୍କାରେ ଅଛି, ନେପାଳରେ ବି ଆଜ୍ଞା ଅଛି। ମାନେ ଟୋଟାଲ୍ ମାନେ 6ଟା କଣ୍ଟ୍ରିରେ ଆଜ୍ଞା ସେ ତା ନିଜକୁ ଏକ୍ସପାଣ୍ଡ କରିଛି। ଯଦି ଆପଣ ଦେଖିପାରୁଥିବେ, ତାହେଲେ 85% ତା ରେଭିନ୍ୟୁ ଆଜ୍ଞା ଆସୁଛି ଆଉ ମାନେ ଟୋଟାଲ୍ ଏଇ ଇଣ୍ଡିଆ, ଶ୍ରୀଲଙ୍କା, ନେପାଳରୁ। ଆଉ ତିନିଟା କଣ୍ଟ୍ରି ଅଛି, ଯେଉଁଟାକି ଅଛି ଆଫ୍ରିକାରେ ତା ନିଜକୁ ବି ସେ କରୁଛି, ଯେଉଁଟାକି 15% ରେଭିନ୍ୟୁ ସେଇଥିରୁ ଆସୁଛି। ତାମାନେ ଜଣାପଡ଼ିଗଲା ଯେ ଏଇ କମ୍ପାନୀଟା ଖାଲି ଇଣ୍ଡିଆ ବୋଲି ନୁହଁ, ମାନେ ଇଣ୍ଡିଆ ଆଉଟସାଇଡ଼୍ ଅଫ୍ ଇଣ୍ଡିଆରେ ବି ସେ ତା ନିଜକୁ ଏକ୍ସପାଣ୍ଡ କରିଛି ଆଜ୍ଞା, ତାର ନେଟୱାର୍କଟାକୁ। ଯଦି ମୁଁ ଆପଣମାନଙ୍କୁ ଦେଖେଇବି ତାର କମ୍ପାନୀର ମାନେ ମାର୍କେଟ କ୍ୟାପ୍ଟା କେତେ, ଆପଣ ଦେଖିପାରୁଥିବେ ଏଠି 40,000 କରୋଡ଼ ଗୋଟେ ମାର୍କେଟ କ୍ୟାପ୍ ଆଜ୍ଞା। ମାନେ ବହୁତ ବଡ଼ କମ୍ପାନୀ ଗୋଟେ ଆଜ୍ଞା, ଛୋଟ ମୋଟ କମ୍ପାନୀ ନୁହଁ। ଯଦି ଆପଣମାନେ ଦେଖିପାରୁଥିବେ ଏଠି କମ୍ପାନୀର ପିୟର୍ସ କ'ଣ କ'ଣ ଅଛି, ଆପଣ ଦେଖିପାରୁଥିବେ ଏଠି ଯେଉଁ କମ୍ପାନୀର ନାଁ ଆଜ୍ଞା ଆପଣମାନଙ୍କୁ ମୁଁ କହୁଛି, ସେ କମ୍ପାନୀର ନାଁଟା ହେଉଛି ବରୁଣ ବିଭରେଜେସ୍ ଆଜ୍ଞା। ଆପଣଙ୍କୁ ଦେଖେଇଲି 40,000 କରୋଡ଼ ମାର୍କେଟ କ୍ୟାପ୍, ଯେଉଁଟା ଆପଣ ଦେଖିପାରୁଛନ୍ତି ଏଠି 40,000 କରୋଡ଼ ମାର୍କେଟ, ଯେଉଁଟାକି କମ୍ପାନୀ ନାଁ ହେଉଛି ବରୁଣ ବିଭରେଜେସ୍। ସେକେଣ୍ଡ ଆପଣମାନଙ୍କୁ ଆସୁଛି ହାଟସନ୍ ଆଗ୍ରୋ ବୋଲି ଗୋଟେ କମ୍ପାନୀଟା ଅଛି, ଯେଉଁଟାକି ହେଉଛି 31,000 କରୋଡ଼ ମାର୍କେଟ କ୍ୟାପ୍। ତାପରେ ଥର୍ଡ଼ରେ ଆସୁଛି ଜାଇଡସ୍ ୱେଲନେସ୍ ଆଜ୍ଞା, ଯେଉଁଟା କ୍ୟାଡିଲାର ଗୋଟେ ପାର୍ଟ ଆଜ୍ଞା। ତାପରେ ଆପଣ ଦେଖିପାରୁଥିବେ ଟେଷ୍ଟି ବାଇଟ୍ ବି ଅଛି। ଟେଷ୍ଟି ବାଇଟ୍ ବହୁତ ହି ମହଙ୍ଗା ସେୟାର, 20,000 ଆସପାସ, ମାନେ ଏବେ ଅଛି ରିସେଣ୍ଟଲି 18,000 ଆସପାସ, ଯେଉଁଟାକି ଆଜ୍ଞା ଗୋଟେ ମାଇକ୍ରୋ କ୍ୟାପ୍ କମ୍ପାନୀଟେ, ମାନେ 4822 କରୋଡ଼ ମାର୍କେଟ କ୍ୟାପ୍। ତ ଯଦି ତାହେଲେ ଆମେ କମ୍ପାନୀର ପ୍ରଫିଟ୍ଟା ଦେଖିବା ଯେ କେମିତି କ'ଣ ସେ ପ୍ରଫିଟ୍ଟା ଜେନେରେଟ୍ କରୁଛି, ଆପଣ ଦେଖିପାରୁଥିବେ ଏଠି 210 କରୋଡ଼୍ସ, ତାପରେ 293, ତାପରେ 469, ତାପରେ କୋରୋନା ପାଇଁ ଟିକେ କମିଯାଇଥିଲା ଆଜ୍ଞା 329। ଏବେ ଫାଇନାଲି ଦେଖନ୍ତୁ 2021ରେ ତାର 571 କରୋଡ଼୍ସ ଆଜ୍ଞା ତାର ପ୍ରଫିଟ୍ ଅଛି। ତା ମାନେ ତାହେଲେ ଆମେ ଏଇଠୁ ସିଓର ହେଇଗଲେ ଯେ କମ୍ପାନୀ ତାହେଲେ ତାର ଗୋଟେ ଭଲ ପରଫର୍ମାନ୍ସ ଦେଉଛି, ଗୋଟେ ଲଙ୍ଗର ଟର୍ମରେ ଦେଇପାରେ ବି ଆଉ ଏବେ ବି ଦେଉଛି ଆଜ୍ଞା। ତ ଯଦି ମୁଁ ଆପଣଙ୍କୁ ଦେଖେଇବି ତାହେଲେ କମ୍ପାନୀର ଚାର୍ଟ ପାଟର୍ନଟା, ଆପଣଙ୍କୁ ଟିକେ ପୂର୍ବରୁ ରିଟର୍ଣ୍ଣସଟା ଦେଖେଇଦେଲି ୱାନ୍ ଇୟର୍ରେ କେମିତି କ'ଣ ପରଫର୍ମାନ୍ସ। ଯଦି ମୁଁ ମ୍ୟାକ୍ସିମମ୍ ରିଟର୍ଣ୍ଣଟା ଆପଣଙ୍କୁ ଦେଖିବ, ଆପଣ ଦେଖିପାରୁଥିବେ ଏଠି ଯେବେଠୁ କମ୍ପାନୀ ଲିଷ୍ଟ ହେଇଛି, କେବେଠୁ ଲିଷ୍ଟ ହେଇଛି ଆଜ୍ଞା, ଦେଖିପାରୁଥିବେ ଏଠି 2016 11th of November। ମାନେ ଏଇ ଯେଉଁ ନଭେମ୍ବର 11ରେ ଫାଇନାଲି କମ୍ପାନୀକୁ ମାନେ 5 ବର୍ଷ ହେଇଯିବ ଆଜ୍ଞା। ତାପରେ ଆପଣଙ୍କ ସେ ଡେଟାଟା ସେଇ ମାନେ ଆପଣଙ୍କୁ ଯେଉଁ ଦେଖେଇଲେ ଟିକେ ପୂର୍ବରୁ not applicable ଦେଖାଉଥିଲା, ସେଇଠି ଆପଣଙ୍କୁ ଦେଖେଇଦେବ 5 ଇୟର୍ସ ରିଟର୍ଣ୍ଣସ୍ କେତେ। ତ ଆପଣ ଦେଖିପାରୁଥିବେ 5 ଇୟର୍ସରେ ଆପଣଙ୍କୁ ଦେଇସାରିଲାଣି 377% ଆଜ୍ଞା, ବହୁତ ହି ୱାଣ୍ଡରଫୁଲ୍ ରିଟର୍ଣ୍ଣସ୍। ଯଦି ମୁଁ ଆପଣଙ୍କୁ ଦେଖେଇବି ୱାନ୍ ଇୟର୍ ରିଟର୍ଣ୍ଣ, ଆପଣ ଦେଖିପାରୁଥିବେ ଏଠି 92% ରିଟର୍ଣ୍ଣସ୍। ବଟ୍ ସେମିତି ନାହିଁ ଯେ କମ୍ପାନୀ ଖାଲି ମାନେ ଏଇ ଯେଉଁ ପଏଣ୍ଟରୁ ଷ୍ଟାର୍ଟ କରିକି ଏଇ ପଏଣ୍ଟ ପର୍ଯ୍ୟନ୍ତ ପୁରା ଆପଣଙ୍କୁ କନେକ୍ଟ କରିକି ସାଙ୍ଗେ ସାଙ୍ଗେ ପ୍ରଫିଟ୍ ଦେଇଦେଇଛି, ସେମିତି କିଛି ନାହିଁ। ଆପଣ ଦେଖିପାରୁଥିବେ ଏଠି ଗୋଟେ ଛୋଟିଆ ଛୋଟିଆ ଡାଉନ୍ ସାଇଡ଼୍ ବି ଅଛି ଆଜ୍ଞା, ଦେଖିପାରୁଥିବେ ଛୋଟ ଛୋଟ ଡାଉନ୍ ସାଇଡ଼୍ ଗୁଡ଼ା। ତ ଆପଣମାନଙ୍କୁ ଏଇସବୁ ପେସେନ୍ସ ଆପଣମାନଙ୍କ ବହୁତ ହି ଟେଷ୍ଟ ହେବ, କାହିଁକିନା ମୁଁ କହୁଛି ଆପଣମାନଙ୍କୁ, କେବେ ବି ଗୋଟେ ଭଲ କମ୍ପାନୀ ଷ୍ଟ୍ରେଟ୍ ଏମିତି ଯିବନି ଆଜ୍ଞା। ଷ୍ଟ୍ରେଟ୍ ଗଲା ମାନେ ସେଇଟା ହେଉଛି ଅପରେଟରମାନଙ୍କ ଖେଳ, ଯେଉଁଟାକି ଆପଣମାନଙ୍କୁ ଆଭଏଡ଼ କରିବାକୁ ପଡ଼ିବ। ଯେତେବେଳେ ଗୋଟେ କମ୍ପାନୀ ଏମିତି ଛୋଟ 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 ହାଲକା ଫୁଲକା ନେଇ ନେଇ ଯଦି ଉପରକୁ ଉପରକୁ ଯାଉଛି, ତାହେଲେ ଆପଣମାନେ ଜାଣିପାରିବେ ଯେ କମ୍ପାନୀ ତାହେଲେ ଗୋଟେ ଭଲ ପରଫର୍ମାନ୍ସ ଦେଉଛି। ଆଉ ଏଗୁଡ଼ାକ ଦରକାର ଆଜ୍ଞା। ଯଦି ହଡଲ୍ସ ନ ରହିଲା, ତାହେଲେ ଚ୍ୟାଲେଞ୍ଜ ତାହେଲେ କ'ଣ ଲାଇଫ୍ରେ ଆଜ୍ଞା? ଆପଣମାନେ ଜାଣିଛନ୍ତି ଜିନିଷଟା, ଆପଣମାନଙ୍କୁ ମୁଁ କ'ଣ ଜ୍ଞାନ ଦେବି ଆଉ? ତ ସେଥିପାଇଁ ମୁଁ କହୁଛି, ଆପଣମାନେ ଟିକେ କମ୍ପାନୀଟାକୁ ନିଜେ ଷ୍ଟଡି କରିବେ। ଆଉ ମୁଁ କହିଥିବା ଭଳିଆ 6ଟି ବ୍ରହ୍ମାସ୍ତ୍ର ପଏଣ୍ଟ କେବେ ଭୁଲିବେନି ଆଜ୍ଞା। ମୁଁ ବାର ବାର ଏଇ ଜିନିଷଟା କହୁଛି, କ'ଣ ପାଇଁ କହୁଛି ସେଇଟା ମୁଁ ଜାଣିଛି ଆଜ୍ଞା। କାହିଁକିନା ମୁଁ ଏଇ ଜିନିଷ ଗୁଡ଼ାକ ପୂର୍ବରୁ ଚେକ୍ କରୁନଥିଲି। ଯେତେବେଳେ ଚେକ୍ କରିବା ୱାନ୍ ଷ୍ଟାର୍ଟ କଲି, ମୁଁ ମୋ ଲାଇଫ୍ରେ କେବେ ବି ଗୋଟେ ମାନେ ଖରାପ, ଗୋଟେ ବାଜେ ଫଣ୍ଡାମେଣ୍ଟାଲ ଷ୍ଟକ୍କୁ କେବେ କିଣିଲିନି। କେବଳ କେବଳ ଭଲ କମ୍ପାନୀକୁ ଖାଲି ମୁଁ କିଣିଛି ଆଜ୍ଞା। ସେଥିପାଇଁ ଆପଣମାନଙ୍କ ପାଇଁ 6ଟି ବ୍ରହ୍ମାସ୍ତ୍ର ପଏଣ୍ଟ ମୁଁ ନିଜେ ବନେଇଛି ନିଜ ଏକ୍ସପିରିଏନ୍ସରୁ। କାହାର କେଉଁ ବୁକିସ୍ ନଲେଜ ନାହିଁ କି କାହାଠୁ କେବେ କପି ପେଷ୍ଟ କରିନି ଆଜ୍ଞା, ନିଜର ନଲେଜ ଏଇଟା। ତ ସେଥିପାଇଁ ଆପଣ ବି ଟିକେ ସେ ନଲେଜଟା ଜାଣନ୍ତୁ, ତାପରେ ଆପଣମାନେ ଇଜିଲି ଇନକମ୍ କରିପାରିବେ ଆଜ୍ଞା। ଆଉ ମୁଁ କହୁଛି ଆଜ୍ଞା, ମାର୍କେଟରେ ଖାଲି ଆପଣ ଟାଇମ୍ ଦିଅନ୍ତୁ, ଦେଖିବେ ଆପଣମାନେ ଇଜିଲି ପଇସା କମେଇ ପାରିବେ। ମୋ କଥା ଟିକେ ଟିକେ ଖାଲି ମାନନ୍ତୁ। ସେଥିପାଇଁ ଆପଣମାନଙ୍କ ପାଇଁ ମୁଁ ଇଣ୍ଡିପେଣ୍ଡେନ୍ସ ଡେ ପୋର୍ଟଫୋଲିଓ କ'ଣ ପାଇଁ ବନେଇଥିଲି? ମୁଁ ବନେଇଥିଲି ଅଗଷ୍ଟ 15ରୁ, ମାନେ 2021ରୁ ଷ୍ଟାର୍ଟ କରିକି ଆପଣ ଖାଲି ସେଇ ସେମ୍ଟାକୁ 2022 ପର୍ଯ୍ୟନ୍ତ କ୍ୟାରି ଫରୱାର୍ଡ଼ କରିବେ। ବର୍ଷେ ଭିତରେ ଆପଣମାନଙ୍କ ପୋର୍ଟଫୋଲିଓ ଗୋଟେ ହରାଭରା ହେଇଯିବ, ବହୁତ ହି ବଢ଼ିଆ ରିଟର୍ଣ୍ଣସ୍ ମିଳିବ। ଇଭିନ୍ ମୁଁ କହିଥିଲି ଦିୱାଲି ପୋର୍ଟଫୋଲିଓ ବି। ଦିୱାଲିରେ ଆପଣମାନଙ୍କୁ ମୁଁ କ'ଣ ପାଇଁ କହିଥିଲି ଯେ ଦିୱାଲିରେ ଏଇ ଷ୍ଟକ୍ ଗୁଡ଼ାକ ଚାଲିବ ଆଜ୍ଞା। ଯେଉଁମାନେ ମୋ କଥା ଶୁଣିଥିବେ, ଯେଉଁମାନେ ସେ ଷ୍ଟକ୍ ଗୁଡ଼ାକୁ କିଣିଥିବେ, ମାନେ ଅଳ୍ପ ଅଳ୍ପ କ୍ୱାଣ୍ଟିଟି କି ବହୁତ ସାରା କ୍ୱାଣ୍ଟିଟି, ସେମାନେ ଆଜି ବହୁତ ହି ବଢ଼ିଆ ପ୍ରଫିଟ୍ରେ ବସିଥିବେ ଆଜ୍ଞା। ଯଦି ଆପଣମାନେ ଜାଣିବାକୁ ଚାହୁଁଛନ୍ତି କେଉଁ କେଉଁ ଷ୍ଟକ୍ ଆପଣମାନଙ୍କୁ କହିଥିଲି, ଆପଣମାନଙ୍କୁ I button ମିଳିଯିବ ସେସବୁ ଭିଡ଼ିଓସ୍ ଗୁଡ଼ା। ତ ଫାଇନାଲ୍ ତାହେଲେ ମୁଁ କେଉଁ କମ୍ପାନୀ ନାଁ କହୁଥିଲି, ସେଇ କମ୍ପାନୀ ନାଁ ଆପଣ ଦେଖିପାରୁଥିବେ ଏଠି। ସେ କମ୍ପାନୀର ନାଁ ହେଉଛି ବରୁଣ ବିଭରେଜେସ୍ ଆଜ୍ଞା। ବହୁତ ହି ଫଣ୍ଡାମେଣ୍ଟାଲ କମ୍ପାନୀ। ଯଦି ମୁଁ ଆପଣମାନଙ୍କୁ ଦେଖେଇବି ତାର ମାର୍କେଟରେ ଆଜି କେତେ କ'ଣ କ୍ୱାଣ୍ଟିଟି ଟ୍ରେଡ୍ କରାହେଇଛି, ଆପଣ ଦେଖିପାରୁଥିବେ ଏଠି। ଫାଇନାଲି ଲୋକମାନେ ଆଜିକା ଡେଟ୍ରେ, ମାନେ 15th of ସେପ୍ଟେମ୍ବରରେ 63% ଆଜ୍ଞା ପୁରା ମାଲ ଉଠେଇକି ନିଜ ଡିମାଟ୍ ଆକାଉଣ୍ଟକୁ ନେଇଛନ୍ତି। ଯଦି ମୁଁ ଦେଖେଇବି ତାର 52 ୱିକ୍ ହାଇ କେତେ, ମାନେ ଅଲ୍ ଟାଇମ୍ ହାଇଟ୍ ଆପଣ ଦେଖିପାରୁଥିବେ ଏଠି। 6th of ସେପ୍ଟେମ୍ବରରେ ତାର ଅଲ୍ ଟାଇମ୍ ହାଇ ଲାଗିଥିଲା, ଯେଉଁଟାକି ₹952। ଏବେ କମ୍ପାନୀ ଆଜ୍ଞା ଚାଲୁଛି କେତେ ଟଙ୍କା, ଆପଣମାନଙ୍କୁ ଟିକେ ମୁଁ ଦେଖିଲି, ₹934। ୱାନ୍ ମନ୍ଥରେ ଆଜ୍ଞା ଆପଣ ଦେଖିପାରୁଥିବେ 21% ରିଟର୍ଣ୍ଣସ୍ ଦେଇଛି। ତ ଆପଣମାନେ ତାହେଲେ ନିଜ ଟିକେ ରାଡାରରେ ରଖିବେ ଏଇ ଷ୍ଟକ୍ଟାକୁ। ମୁଁ ଭାବୁଛି ଆପଣମାନେ ଟିକେ ନିଜ ରିସର୍ଚ୍ଚ କରିବେ କେଉଁ ବି ଗୋଟେ ଷ୍ଟକ୍ଟାକୁ କିଣିବା ପୂର୍ବରୁ ଆଜ୍ଞା। ତ କେମିତି ଲାଗିଲା ତାହେଲେ ଏଇ ଭିଡ଼ିଓଟା ମୋତେ କମେଣ୍ଟ ସେକ୍ସନ୍ ନିଶ୍ଚୟ ଜଣାଇବେ। ଯଦି ଆପଣମାନଙ୍କୁ ଏମିତି ଗୋଟେ ନୂଆ ନୂଆ ଷ୍ଟକ୍ରେ ଏମିତି ଆନାଲିସିସ୍ ଦରକାର, ମୋତେ ଜଣେଇଲେ କମେଣ୍ଟ ସେକ୍ସନ୍, ମୁଁ ବି ଆଗକୁ ଚେଷ୍ଟା କରିବି ଆପଣମାନଙ୍କୁ ଏମିତି ଫଣ୍ଡାମେଣ୍ଟାଲ ଭିଡ଼ିଓସ୍ ଗୁଡ଼ା ଦେବା ପାଇଁ। ତ ଆଜି ପାଇଁ ତାହେଲେ ଏତିକି ଏ ଭିଡ଼ିଓରେ। ଆମେ ପୁଣି ଦେଖାବା ନେକ୍ସଟ ଭିଡ଼ିଓରେ। ଭଲରେ ଥାଆନ୍ତୁ, ଖୁସିରେ ଥାଆନ୍ତୁ, ପରିବାରର ଖ୍ୟାଲ ରଖନ୍ତୁ। ଜୟ ଜଗନ୍ନାଥ।